Truffle baby. Good morning friends, ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଦିତ୍ୟ ଏଠି ନ୍ୟୁଜ୍ ପେପର୍ ପଢ଼ୁଛନ୍ତି। ଆମେ ତଳେ ବସିକି ଏଇ ଗରମରେ ଆକ୍ଚୁଆଲି ଚା ପିଇବାକୁ ପ୍ରିଫର୍ କରୁଛୁ ଆଜିକାଲି ସକାଳୁ ସକାଳୁ। ଦେଖନ୍ତୁ, ଟାଇମ୍ ହେବ 7:30, କିନ୍ତୁ କେତେ ମାନେ ଜୋରରେ ଖରା ପଡ଼ୁଛି ଘର ଭିତରେ। ଏବେ ଟାଇମ୍ ହେଲାଣି 11:30। ଚାଲନ୍ତୁ, ଆପଣମାନଙ୍କୁ କିଚେନ୍କୁ ନେଇ ଆସିଛି ଗୋଟେ ବହୁତ ବଢ଼ିଆ ରେସିପି ଦେଖାଇବା ପାଇଁ। ଦେଖନ୍ତୁ, ଆ ଦେହରେ ମୁଁ ପୋସ୍ତ ଟିକେ, ବ୍ଲାକ୍ ସୋରିଷ ଆଉ ଟିକେ ୟେଲୋ ସୋରିଷ ମିଶାଇକିରି ଗୋଟେ ପେଷ୍ଟ ତିଆରି କରିଛି। ଏଠି ଦେଖନ୍ତୁ, ପାଞ୍ଚ ଫୁଟଣଟାକୁ ମାନେ ଟିକେ ଡ୍ରାଇ ରୋଷ୍ଟ କରିକିରି ସେଟାକୁ ମୁଁ ପାଉଡ଼ର କରିକି ରଖିବି, କାରଣ ମୁଁ ଯେଉଁ ରେସିପିଟା ବର୍ତ୍ତମାନ ତିଆରି କରୁଛି ତା ଦେହରେ ସେଇଟା ଦରକାର ହେବ। ଏଠି ଦେଖନ୍ତୁ, ସବୁ ପ୍ରକାରର ଭେଜିଟେବଲ୍ ମୁଁ କାଟିଛି। ଏଥିରେ ଆଳୁ ଅଛି, ବାଇଗଣ ଅଛି, କ୍ୟାରଟ୍ ଅଛି, ପୋଟଳ ଅଛି, କଞ୍ଚା କଦଳୀ ଅଛି ଆଉ ଛୁଇଁ ଅଛି। ଏଥିରେ ଆପଣ କଞ୍ଚା ଅମୃତଭଣ୍ଡା ଏବଂ ଶିମ୍ବ ବି ୟୁଜ୍ କରିପାରିବେ। ସୋ ଏଇଟା ହେଉଛି, ଏଇ ଯେଉଁ ରେସିପିଟାର ନାଁ ହେଉଛି ସୁକ୍ତ। ଏଠି ଗୋଟେ ଏଇ ରେସିପିରେ କଲରା ୟୁଜ୍ କରାଯାଏ। ସୋ ଏଇ କରେଇରେ ତେଲ ନେଇକରି ମୁଁ ଅଳ୍ପ ଟିକେ କଲରା ନେଲି, ସେଟାକୁ ଫ୍ରାଏ କରିକି କାଢ଼ିଦେଲି। ତାପରେ ଆ ଦେହରେ ବାଇଗଣଟା ଭାଜିକି ରଖିବା, କାରଣ କଞ୍ଚା ବାଇଗଣଟା ନା ଡାଇରେକ୍ଟଲି ପକେଇଲେ ସେଇଟା ଭଲ ଲାଗେନି। ତେଣୁ ଟିକେ ହାଲକା ଭାଜି ନେଲି ମୁଁ। କଞ୍ଚା ବାଇଗଣଟାକୁ ଭାଜିକିରି ଏଠି ରଖିଲି। କଲରା ଆଉ ବାଇଗଣ ଭାଜିଲା ପରେ ସୁକ୍ତର ପ୍ରୋସେସ୍ ଷ୍ଟାର୍ଟ କରିବା। ବାକି ପରିବା ଗୁଡ଼ାକ ବି ଲୋକ ଅଲଗା ଅଲଗା କରିକି ଭାଜିକି ରଖନ୍ତି, କିନ୍ତୁ ମୁଁ ସେଇଟା କରିନି। ଦେଖନ୍ତୁ, ବର୍ତ୍ତମାନ କଡ଼େଇରେ ନେଲି ତେଲ, ସେଥିରେ ତେଜପତ୍ର, ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା ଫୁଟେଇଲି। ଫୁଟେଇଲା ପରେ ଯେଉଁ ବାକି ଯେଉଁ ଭେଜିଟେବଲ୍ ଅଛି ତାକୁ ଗୋଟେ ଗୋଟେ କରି ଦେବା। ପ୍ରଥମେ ଦେବା ଆଳୁ ଆଉ କ୍ୟାରଟ୍। ଆଳୁ, କ୍ୟାରଟ୍ ଆଉ ପୋଟଳ ମୁଁ ଦେଲି। ତାପରେ ଛୁଇଁ ଦେଇଦେବା। ଦେଇକିରି ଭଲକିରି କଞ୍ଚା କଦଳୀ ଦେଇଦେବା। ଦେଇକିରି ଏଟାକୁ ଭଲ ଭାବରେ ଟିକେ ହାଇ ଫ୍ଲେମ୍ରେ ସଟେ କରିନେବା। ସୋ ତା ଦେହରେ ଯେଉଁ କଞ୍ଚା ସ୍ମେଲଟା, ର ସ୍ମେଲଟା, ସେଇଟା ବାହାରିଯିବ। ଏଇ ଯେଉଁ ସୁକ୍ତ, ଏଇଟା ବେଙ୍ଗଲୀମାନଙ୍କର ଗୋଟେ ବହୁତ ଅଥେଣ୍ଟିକ୍ ଫୁଡ଼୍। ଏଇଟାକୁ ଗରମ ଦିନରେ ସେମାନେ ବହୁତ ରାନ୍ଧନ୍ତି। ମୋର ଏଇଟା ବହୁତ ଫେଭରାଇଟ୍। ସୋ ଏଇଟା ହେଉଛି ଆମର ଓଡ଼ିଆମାନଙ୍କର ଯେଉଁ ସନ୍ତୁଳା, ତାର ଗୋଟେ ଅଲଗା ଭର୍ସନ୍। ବଟ୍ ଏଥିରେ ନା ଯେମିତି ଦେଖିଲେ କଲରାଟା ଭଜା ହେଇକିରି ଟିକେ ଆଡ଼୍ କରାହୁଏ, ଗୋଟେ ସ୍ଲାଇଟ୍ ପିତା ଅଂଶ ଏଥିରେ ରହେ। ଦେଖନ୍ତୁ, ସବୁଯାକ ପରିବାକୁ ବର୍ତ୍ତମାନ ମୁଁ 2 ମିନିଟ୍ରୁ 3 ମିନିଟ୍ କାଳ ହାଇ ଫ୍ଲେମ୍ରେ ମାନେ କରିଦେଲି, ଭାଜିଦେଲି। ଭାଜିଲା ପରେ ମୁଁ ଯେଉଁ ପୋସ୍ତ ଆଉ ସୋରିଷର ପେଷ୍ଟଟା କରିଥିଲି, ସେଇଟା ବି ଆ ଦେହରେ ଦେଇଦେଲି ଏବଂ ଯେତିକି ଆ ଦେହରେ ରହିବ ଗ୍ରେଭି ସୁକ୍ତରେ, ସେଇ ଅନୁସାରେ ଲ୍ୟୁକୱାର୍ମ ୱାଟର୍ ଆ ଦେହରେ ଆଡ଼୍ କରିଦେଲି। ସୋ ଦେଖନ୍ତୁ, ଏଠାରେ ପାଣି ମୁଁ ଭଲ ଭାବରେ ଦେଇଛି, କାରଣ ମୋର ଟିକେ ଗ୍ରେଭି ଦରକାର। ବର୍ତ୍ତମାନ ଲିଡ଼୍ଟାକୁ ବନ୍ଦ କରିକିରି ଏଇଟାକୁ 5 ମିନିଟ୍ରୁ 7 ମିନିଟ୍ ଛାଡ଼ିଦେବା, ଯେମିତି ସବୁଯାକ ଭେଜିଟେବଲ୍ ଆ ଦେହରେ ମାନେ ବଏଲ୍ ହେବ। ଏଇ ଭେଜିଟେବଲ୍ରେ ମୁଁ ଲୁଣ ପକାଇ ଦେଇଛି ସ୍ୱାଦ ହିସାବରେ। ବର୍ତ୍ତମାନ ଦେଖନ୍ତୁ, ଭେଜିଟେବଲ୍ ଆମର ଏଇଭଳିଆ ଟେକ୍ସଚର୍ ଦେଖାହେଉଛି। ତାପରେ ମୁଁ ଆ ଦେହରେ ପକେଇଲି ଟିକେ ନାକୁ ଯେଉଁ ବାଇଗଣ ଭାଜିକି ରଖିଥିଲି ସେଇଟା ଏବଂ ଟିକେ ମିଲ୍କ। ସୋ ପକେଇକିରି ପୁଣି ଏଟାକୁ ମିକ୍ସ କରିଦେବା। ମିକ୍ସ କରିକିରି ଆପଣ ତାକୁ ପୁଣି 2ରୁ 3 ମିନିଟ୍ କାଳ ସବୁ ମିଶେଇକିରି ଛାଡ଼ିଦେବେ ପୁଣି ବଏଲ୍ ହେବା ପାଇଁ। ସୋ ଦେଖନ୍ତୁ, ସବୁ ଭେଜିଟେବଲ୍ ଆ ଭିତରେ ବର୍ତ୍ତମାନ ହେଇଗଲା। ଆ ଦେହରେ ଅଳ୍ପ ପାଣି ଅଛି। ଯେଉଁ ପାଞ୍ଚ ଫୁଟଣଟାକୁ ମୁଁ ଡ୍ରାଇ ରୋଷ୍ଟ କରିକି ରଖିକିରି, ଡ୍ରାଇ ରୋଷ୍ଟ କରି ପାଉଡ଼ର କରି ରଖିଥିଲି, ସେଇଟାକୁ ଲାଷ୍ଟକୁ ଆ ଦେହରେ ପକେଇଲି। ଏବେ ସବୁଯାକ ସବୁ ଜିନିଷ ପୁଣି ମିକ୍ସ କରିଦେବା। ପୁଣି କଭର୍ କରିକି 2ରୁ 3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, କାଢ଼ିଲା ପରେ ଲିଡ୍, ବର୍ତ୍ତମାନ ସୁକ୍ତ ଆମର ଏଇଭଳି ଦେଖାହେଉଛି। ଲାଷ୍ଟରେ ଆମେ ପକାଇବା ବଡ଼ି, କଲରା ଯେଉଁ ଭାଜିକି ରଖିଥିଲି ସେଇଟା ଏବଂ ଗୋଟେ ସ୍ପୁନ୍ ଦେଶୀ ଘିଅ ଦେଇକିରି ସବୁ ମିକ୍ସ କରିଦେବା। ମିକ୍ସ କରିକି ବର୍ତ୍ତମାନ ଦେଖନ୍ତୁ, ମୋର ଗରମା ଗରମ ସୁକ୍ତ ପୁରା ତିଆରି। ସୋ ଏଇଟା ଏତେ ଭଲ ଗୋଟେ ରେସିପି, ଯେଉଁଥିରେ ତେଲ ଏବଂ ମସଲାର ପ୍ରୟୋଗ ଏକଦମ କରାହେଇନି। ଏକଦମ ମାନେ କମ୍ ତେଲ ମସଲାରେ ବହୁତ ଟେଷ୍ଟି ହୁଏ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଲାଣି ଆମର 6:55। ମୁଁ ଏପର୍ଯ୍ୟନ୍ତ ଆପଣମାନଙ୍କ ସହିତ କଥା ହେଇପାରିନି, କ୍ୟାମେରା ସାମ୍ନାକୁ ଆସିପାରିନି। ସନ୍ଧ୍ୟା ହେଇଗଲାଣି। ସକାଳେ ଆପଣମାନଙ୍କ ପାଇଁ କିଛି କିଛି ସୁଟ୍ କରୁଛି, ଛୋଟ ଛୋଟ କ୍ଲିପ୍, କିନ୍ତୁ ମୁଁ କ୍ୟାମେରା ସାମ୍ନା।
ମନରେ ଆସି ଯେ କଥା ହେବି, ସେଥିପାଇଁ ମୋତେ ଟାଇମ୍ ହେଉନି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଠିକ୍ଠାକ୍ ଅଛି, ବଟ୍ ଏମିତିରେ ଟିକେ ବ୍ୟସ୍ତ ଥିଲି। ଆଜି ମୋର ପୁରୁଣା ଯିଏ କୁକ୍, ଯିଏ ମୋ ସହିତ 5 ବର୍ଷ ଆମ ଘରେ କୁକିଂ କରିଥିଲା ମୋର ଲାଷ୍ଟ ଫ୍ଲାଟ୍ରେ, ସିଏ ଆଉ ତାର ଡଟର ଆସିଥିଲେ ଆମ ଘରକୁ ଏମିତି ମୋ ସହିତ ଦେଖା କରିବା ପାଇଁ ଆଉ ମାନେ ଟ୍ରାଫୁଲକୁ ଦେଖିବା ପାଇଁ। ଦେଖନ୍ତୁ, ଅନ୍ଧାର ହେଇଗଲାଣି, ବାହାରେ ଲାଇଟ୍ ଜଳିଲାଣି। ସୋ ଦେଖିବା ପାଇଁ ଆସିଥିଲେ। ସେ ବହୁତ ଦିନ ଚାହୁଁଥିଲା ଆସିକି ଦେଖା କରିବ ବୋଲି। ଯେତେବେଳେ ସୋନୁ ଥିଲା, ସେତେବେଳେ ସୋନୁ ସହିତ ଦେଖା କରିବା ପାଇଁ ସେ ଚାହୁଁଥିଲା, କିନ୍ତୁ ଫର୍ ସମ୍ ରିଜନ୍ ଅଦର ଦେଖା କରିପାରିନି, ମୁଁ ଡାକି ପାରିଲିନି ତାକୁ ସେତେବେଳେ। ସୋ ଆଜି ଯେହେତୁ କାଲି ସେ ମୋତେ କହିଥିଲା ଯେ ଦିଦି, ମୁଁ ଯିବି, ସୋ ମୁଁ ତାକୁ କହିଥିଲି ଆସିବା ପାଇଁ। ସୋ ସିଏ ଆସିଥିଲା। ସିଏ ଥିଲା 4 ଘଣ୍ଟା। ସେ 12, ଏକ୍ଜାକ୍ଟଲି 12ରେ ଆସିଲା ଏବଂ 4:15, 4:20ରେ ଗଲା। ତ ତା ସହିତ ଟିକେ ଟାଇମ୍ ବିତେଇଲି। ତାପରେ ସବୁ ଏମିତି ଜିନିଷପତ୍ର ଟିକେ ଠିକ୍ଠାକ୍ କରୁଥିଲି, ଏ ୱାର୍ଡ଼ରୋବ୍ ଗୁଡ଼ାକ ଟିକେ ଅର୍ଗାନାଇଜ୍ କରୁଥିଲି। ଯେତେବେଳେ ସେ ଆସେ, ମୁଁ ମୋର ବହୁତ କ୍ଲୋଥ୍ସ, ଯେମିତି ଆପଣମାନଙ୍କୁ କହିଛି ନା, ମୁଁ ଯେତିକି ନୂଆ କ୍ଲୋଥ୍ସ ଆଡ଼୍ କରେ, ସେତିକି ପୁରୁଣା କ୍ଲୋଥ୍ସ ମୁଁ ଡିସକାର୍ଡ଼ କରିଦିଏ ବା ଦେଇଦିଏ ଲୋକଙ୍କୁ ପିନ୍ଧିବା ପାଇଁ। କାରଣ ତା ଭିତରୁ ବହୁତ ଡ୍ରେସ୍ ମୁଁ ଏମିତି ଦୁଇ ତିନି ଥର ପିନ୍ଧିଥିବି ବା ପିନ୍ଧିନଥିବି, ଏମିତି କି ବହୁତ ଡ୍ରେସ୍ ରହିଯାଇଥାଏ। ସୋ ତାକୁ ଡ୍ରେସ୍ ଦେଲି, ସେ ବହୁତ ଖୁସିରେ ନେଇକିରି ପିନ୍ଧେ ଡ୍ରେସ୍। ଛୁଆଟା, ତାର ମ୍ୟାରେଜ୍ ହେଇଛି ଲାଷ୍ଟ 2 ବର୍ଷ ହେଲାଣି, ୟଙ୍ଗ ପିଲାଟେ। ସୋ ତାକୁ ଦେଲି। ତାପରେ ଆମର ଟ୍ରଫଲ୍ ତ ବଦମାସ ଖେଳୁଛି ଏଇଠି ଅଛି, ମୁଁ କିନ୍ତୁ ଆପଣଙ୍କୁ ଦେଖେଇ ପାରୁନି। ସୋ ଏନିୱେ, ସୋ ଏଇଟା ସବୁ ଚାଲିଛି। ତାପରେ ଟିକେ ସେମାନେ ଯିବା ପରେ ମୁଁ ଟିକେ ରେଷ୍ଟ ନେଲି। 5:30 ଇଣ୍ଡିଆ ଟାଇମ୍ରେ ମୁଁ ଶୁଭମକୁ କଲ୍ କରେ, ଯେଉଁଟା ତାର 8 ଓ କ୍ଲକ୍ ତାର ଟାଇମ୍ ହଂକଂରେ। ସୋ ତା ସହିତ ଟିକେ କଥାବାର୍ତ୍ତା ହେଲି। ସୋ ଏମିତି ସବୁ ହେଇକିରି ବର୍ତ୍ତମାନ ଭାବିଲି ଯେ ନାଇଁ, ମୁଁ ଯାଉଛି ଟିକେ ମାନେ ଆପଣମାନଙ୍କ ସହିତ କଥା ହେଇଯାଏ। ହେଇକିରି ବର୍ତ୍ତମାନ ସନ୍ଧ୍ୟା ତ ହେଇଗଲାଣି, ଆପଣମାନେ ଦେଖୁଛନ୍ତି। ଯାଉଛି ଧୂପ ଦେବି। ଧୂପ ଦେଇସାରି ଆସିକିରି ଆପଣମାନଙ୍କ ସହିତ କଥା ହେଉଛି।
ସନ୍ଧ୍ୟା ତ ହେଇଗଲାଣି, ଆମର ଠାକୁରଙ୍କ ମନ୍ଦିରରେ ଦିଆବାତି ଅଲରେଡ଼ି ଓଭର। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ନେବି। ଧୂପ ଅଲରେଡ଼ି ଲଗେଇ ସାରିଲେଣି। ଟିକେ ଠାକୁରଙ୍କ ଜାଗାଟା ଦେଖିଲେ ମୋତେ ବି ଭଲ ଲାଗେ। ଏଇ ସନ୍ଧ୍ୟାବେଳେ ବହୁତ ଭଲ ଲାଗେ ଆଉ ଆପଣମାନଙ୍କୁ ବି ଭଲ ଲାଗିବ। ସୋ ଆମ ଠାକୁରଙ୍କୁ ଦିଆବାତି ଦିଆ ସରିଲାଣି। ଏଠି ମୁଁ ହେଲେ 5 ମିନିଟ୍ରୁ 7 ମିନିଟ୍ ସବୁଦିନ ସନ୍ଧ୍ୟାବେଳେ ବସେ। ମୋତେ ବହୁତ ଭଲ ଲାଗେ, ମନକୁ ବହୁତ ମାନେ ଶାନ୍ତି ମିଳେ। ସନ୍ଧ୍ୟାବେଳେ ସନ୍ଧ୍ୟା ଦିଆବାତି ସରିଲା ପରେ ଭାବିଲି ଯେ ତଳକୁ ଟିକେ ଯିବି, ୱାକ୍ କରିବି ବୋଲି। ଆଜିକାଲି ଏତେ ଗରମ ପଡ଼ୁଛି ଯେ ଚାଲିବା ପାଇଁ ଏକଦମ ଇଚ୍ଛା ହେଉନି, ବଟ୍ ନିଜକୁ ପୁସ୍ କରିକି ବାହାରିଲି ତଳକୁ। ଚାଲନ୍ତୁ ଯିବା, ଟିକେ ୱାକ୍ କରିବା। ୱାକ୍ କଲେ ସାୟଦ ଟିକେ ଫ୍ରେଶ୍ ଲାଗିବ। ଏଇଟା ଆମର ଆପାର୍ଟମେଣ୍ଟର ଆମର ତଳର ଲୁକ୍ ସନ୍ଧ୍ୟାବେଳେ। ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ, ଆପଣମାନଙ୍କୁ ଭଲ ଲାଗେ ଇଭିନିଂର ଲୁକ୍। ସୋ ଯଦି କେତେବେଳେ ସୁବିଧା ହେବ ନା, ଦିନ ବେଳା ଆପଣମାନଙ୍କୁ କ୍ୟାମ୍ପସଟାକୁ ଟିକେ ଘୁରେଇ ଦେଖେଇଦେବି। ବହୁତ ଦିନ ହେଲାଣି କ୍ୟାମ୍ପସ୍ ଆପଣମାନଙ୍କ ସହିତ ସେୟାର କରିନି। ଦିନ ବେଳେ ବାହାରକୁ ଆସି ହେଉନି। ଦିନ ସକାଳୁ ସକାଳୁ ଏତେ ଜୋରରେ ଗରମ ହେଉଛି ଯେ ମାନେ ବାହାରକୁ ଆସିବା ପାଇଁ ଇଚ୍ଛା ହିଁ ହେଉନି। ତ ସନ୍ଧ୍ୟାବେଳେ ଗୋଟେ ମାତ୍ର ସମୟ ଯେଉଁଥିରେ ଆପଣ ତଳକୁ ଆସିପାରିବେ। ତଳୁ ଚାଲିକିରି ପଳେଇ ଆସିଲି ଉପରକୁ। ଭାବିଲି ସନ୍ଧ୍ୟାବେଳେ ଆମର ବାଲକୋନିର ଲୁକ୍ଟା ଟିକେ ଆପଣମାନଙ୍କ ସହିତ ସେୟାର କରିଦିଏ। ଏଇଟା ଆମର ଛୋଟ ବାଲକୋନି, ଯେଉଁଟା ମାଷ୍ଟର ବେଡ଼ରୁମ୍ ସହିତ ଆଟାଚ୍ ଅଛି। ମୋର ମୋଷ୍ଟ ଫେଭରାଇଟ୍ ଜାଗା। ବାଲକୋନିରେ ଠିଆ ହେଇକିରି ସିଟିର ଲୁକ୍, ଇଭିନିଂରେ ଚାରିଆଡ଼େ ଲାଇଟ୍ ଜଳିଯିବା ପରେ ଏଇ ଲୁକ୍ଟା ମୋତେ the best ଲାଗେ। ଯେତେବେଳେ ଆମ ଘରର ଗୃହ ପ୍ରବେଶର ପୂର୍ବଦିନ ଆମେ ଆସିଥିଲୁ ସବୁ ଠିକ୍ଠାକ୍ କରିବା ପାଇଁ, ବାଲକୋନିରେ ଠିଆ ହେଇ ଏଇ ଲୁକ୍ଟାକୁ ଦେଖିକିରି ମୁଁ ଫିଦା ହେଇଯାଇଥିଲି।
ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 8:45। ମୁଁ ବାଲକୋନିରେ ଟିକେ ଠିଆ ହେଇଛି। ଏବେ ଟିକେ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ସବୁ ଦେଖାଉଥିଲି ଆମର ସିଟି ଭ୍ୟୁ। ମୋତେ ଏଇଟା ବହୁତ ଭଲ ଲାଗେ, ଆପଣମାନେ ଜାଣିଛନ୍ତି। ସୋ ମୁଁ ତଳକୁ ଯାଇଥିଲି ୱାକ୍ କରିବା ପାଇଁ। ୱାକ୍ କରିକିରି ଆସିଲି। ଆସିକିରି ମୁଁ ଯାହା ସହିତ ଟିକେ କଥା ହେଉଥିଲି, ସୋ ତା ସହିତ ମଝିରେ ମଝିରେ ମୁଁ ଫୋନ୍ କରିକିରି କଥାବାର୍ତ୍ତା ଟିକେ ହୁଏ। ଏମିତି ସବୁ ହ୍ୱେର୍ ଆବାଉଟ୍ସ, କେମିତି ଅଛନ୍ତି, କ'ଣ କ'ଣ ସବୁ ଚାଲିଛି। ସୋ ମୋ ଯା ଦିଅର ରହନ୍ତି କଟକରେ। ମୋ ଦିଅର ହେଉଛନ୍ତି ଡକ୍ଟର। ସୋ ଏମିତି କଥାବାର୍ତ୍ତା ଟିକେ ସାରିଲି। ଆଦିତ୍ୟ ଏପର୍ଯ୍ୟନ୍ତ ଅଫିସରୁ ବାହାରି ନଥିଲେ, ଜଷ୍ଟ ବାହାରିଲେ। ସୋ ଆମର ଡିନରର ଟାଇମ୍ ହେଉଛି 8:45ରୁ 9 ଓ କ୍ଲକ୍। ଜଣା ନାହିଁ ଆଜି ଆମେ ଠିକ୍ ଟାଇମ୍ରେ ଡିନର୍ ଖାଇପାରିବୁ କି ନାହିଁ। ମୋର ବି ପୁରା ଆଜି ବ୍ୟାଟେରୀ ଡାଉନ୍। ମୋତେ ଏକଦମ ଭଲ ଲାଗୁନି ମାନେ କଥାବାର୍ତ୍ତା ହେବା ପାଇଁ ବା କିଛି କରିବା ପାଇଁ। ଖରାବେଳେ ଯେହେତୁ ପ୍ରପରଲି ରେଷ୍ଟ ନେଇନି।
ସେଥିପାଇଁ ଭଲ ଲାଗୁନି। ବଟ୍ ଏନିୱେ, ଗୋଟେ ଗୋଟେ ଦିନ ସେମିତି ହେଇଯାଏ। ସୋ ଯେଉଁଟା ଭାବିଥିବ ତମ ଭାବିକିରି ଆମେ ସବୁ ପ୍ଲାନ୍ କରି ରଖିଥାଉ, ସେଟା ହୁଏନି। ଆଜି ଆପଣମାନଙ୍କ ସହିତ ଗୋଟେ ଭଲ ଜିନିଷ ସେୟାର କରିବି ବୋଲି ଭାବିଥିଲି। ସୋ ଯେହେତୁ ସେୟାର କରିପାରିଲିନି, ଅଲରେଡ଼ି ଆଜି ମାନେ ମୋତେ ଟାୟାର୍ଡ଼ ଲାଗୁଛି, ଆଜି ଆଉ ସେ ବିଷୟରେ କହୁନି। ନେକ୍ସଟ ଭିଡ଼ିଓରେ ଡେଫିନେଟଲି ଆପଣମାନଙ୍କ ସହିତ ସେୟାର କରିବି କ'ଣ ଦେଖେଇବାକୁ ଚାହୁଁଥିଲି ଆଉ ସେ ଜିନିଷର ମହତ୍ତ୍ୱ ମୋ ଲାଇଫ୍ରେ କେତେ। ସୋ ଏନିୱେ, ନେଭରଦିଲେସ୍, ଆଜି ଦିନଟା ଏମିତି ହେଇକିରି କଟିଗଲା। କିଛି ସେମିତି କିଛି ଭଲ ମାନେ ଜିନିଷ ନଥିଲା ଯେଉଁଟା ଆପଣମାନଙ୍କ ସହିତ ସେୟାର କରାଯିବ। ଆଜି ମୁଁ ସକାଳେ ଗୋଟେ ବହୁତ ଭଲ ରେସିପି ବନେଇଥିଲି, ଯେଉଁଟା ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଏ ଗରମରେ ଆପଣମାନଙ୍କୁ ସେ ରେସିପିଟା ଘରେ ବନେଇକିରି, ମାନେ ନିଜ କିଚେନରେ ବନେଇକିରି ଖାଇବା ପାଇଁ ବହୁତ ଭଲ ଲାଗିବ। ସୋ ଏକଦମ ସିମ୍ପଲ୍ ସାଧା ସିଧା ରେସିପି, ଯେଉଁଟା ମାନେ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ ଗରମ ଦିନରେ ପର୍ଟିକୁଲାରଲି। ସୋ ଆଉ କ'ଣ? ଆଉ ସୋନୁ ଠିକ୍ଠାକ୍ ଅଛି ହଂକଂରେ। ଆଜି ତ ପ୍ରଚୁର କାମର ଲୋଡ଼ରେ ଅଛନ୍ତି। କାମ ଲୋଡ଼ ଉପରେ, ମାନେ କାମର କ'ଣ କହିବି ଆଉ, ପାଟି ଏପଟ ସେପଟ ହେଇଯାଉଛି, ମାନେ ୱାର୍କ ଲୋଡ଼ରେ ଅଛନ୍ତି। ସୋ କାଲି ବି ସେ ବୋଧେ ଜଲ୍ଦି ଅଫିସ୍ ଯିବେ। ସୋ ଆଜି ମୁଁ ଆଉ ବ୍ଲଗ୍ଟାକୁ ବେଶୀ ଲମ୍ବା କରୁନି, ଆଜି ରଖିଦେବା ଏଇଠି ବ୍ଲଗ୍କୁ। ବ୍ଲଗ୍ଟା ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ ବ୍ଲଗ୍କୁ, ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ। ଆଉ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ ମୋ ଚ୍ୟାନେଲରେ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ସୋ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଗ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।